ମହାନଦୀରେ ବନ୍ୟା ପାଣି ଆସିଲା ପରେ ଏବେ ତାର ଶାଖା ପାଇକା କଥା କୁହନ୍ତୁ, ଆପଣଙ୍କ ଦେବୀ କଥା କୁହନ୍ତୁ ଏବଂ ମହାନଦୀରେ ବି ବନ୍ୟା ଜଳ ପ୍ରବାହିତ ହେଉଛି। ଗତକାଲି କୁଜଙ୍ଗ ବ୍ଲକର କାଠକୋଟରେ ଘାଇ ହେଲା ପରେ ପୁରା ଧୋଇଆ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ହଜାର ହଜାର ଲୋକ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଆମେ ଏବେ ଅଛୁ କୋଲର ପଞ୍ଚାୟତରେ ଏବେ ଅଛୁ, ଯେଉଁ ଜାଗାରେ କି ବର୍ତ୍ତମାନ ପାଇକା ବନ୍ଧ ସହିତ କୋଲର ଗାଁ ପୁରା ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଆମ ପାଖରେ କିଛି ଅଛନ୍ତି ଯେଉଁମାନେ ପାଣି ପଶି ଆସୁଛନ୍ତି। ଆପଣ ସିଧା ଚିତ୍ର ଦେଖିପାରୁଥିବେ, କେତେ ପାଣି, ପୁରା ଗାଡ଼ି ଅଧା ବୁଡ଼ିକି ପାଣି ଆସୁଛି। ମାନେ ପରିସ୍ଥିତି ପୁରା ଦେଖିବେ ଭୟଙ୍କର ଭାବେ ସମସ୍ତେ ଭୟଭୀତ ଏବଂ ବହୁତ ଜନ୍ତୁ ଗୁଟାଏ ବୁଲୁଛନ୍ତି। ତଥାପି ଲୋକ ନଗଲେ ନ ହୁଏ। କିନ୍ତୁ ଆମ ପାଖରେ ଅଛନ୍ତି କି ପଚାରି ବୁଝିବା। ଆପଣ ସେପଟେ କି କି ଗାଁ ସବୁ ରହିଗଲା?
ଏପଟେ ନାଗପୁର, ଦଶଗଣପୁର, ଧଣୁଆ, ଅଢ଼ାପତି, ପାଟକୁରା, ତାତଲ, ନାଗୁପୁରା, ଏଇ ଗାଁ ସବୁ। ଆଉ ଅସୁବିଧାରେ ଅଛନ୍ତି?
ଆପଣ କେମିତି
ଆଉ ଅସୁବିଧାରେ ଅଛନ୍ତି, କେହି କୋଉଠି ଯାଇପାରୁନାହାନ୍ତି ଘରୁ। ଆଉ ଏମିତି ତ ଦେଖୁଛନ୍ତି ସବୁ ଜାଗା, ଆଉ ଏମିତି ଅସୁବିଧା। ଆଉ କିଛି ତ କୋଉଠି ପଞ୍ଚାୟତ ସରପଞ୍ଚ ଦେଖିକି ଯାଉଛି, କିଛି କରୁନି ନା କିଛି ନାହିଁ।
रुको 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 ही रुको, आओ तुम वीडियो में।
ପାଣି ସକାଳୁ ତ କମ ଥିଲା, ଏଇକିନା ପୁରା ବଢି ଯାଇଛି। 1 କିଲୋମିଟର କି ହାଫ କିଲୋମିଟର ହବ, ପୁରା ପାଣି ଭରିଗଲା। ଆଉ ପାଣି ଥିଲା ଅଳ୍ପ ଅଳ୍ପ, ଏଇକିନା ପୁରା ପାଦେ ଠାରୁ ଉପରେ ହେଇଗଲା, ବଢୁଛି ପାଣି।
आती है नहीं।
ଆଉ ସୁବିଧା କଣ? ଏଇ ତ ସମସ୍ତେ ଯିବା ଆସିବା କରିପାରୁନାହାନ୍ତି, ଆଉ ସୁବିଧା ଆଉ କଣ ମିଳିବ? ଆମର ବି ପଛପଟ ବି ବହୁତ ପାଣି।
ଶୁଣୁଥିଲେ, ବର୍ତ୍ତମାନ ପୁରା ଜଳମଗ୍ନ, ପୁରା ଧୋଇଆ ଅଞ୍ଚଳ ରହିଛି। ପୁରା 7ଟା ପଞ୍ଚାୟତ ପାଖାପାଖି ଭିତରୁ 5ଟା ପଞ୍ଚାୟତ ବର୍ତ୍ତମାନ ଜଳମଗ୍ନ ଅଛି। ହଜାର ହଜାର ଲୋକ ମାନେ ଜଳବନ୍ଦୀ ଭିତରେ ଅଛନ୍ତି। ପଚାରି ବୁଝିବା, ଏଇ ଯୋଉ ପାଣି ଭିତରେ ଯୋଉ ଆସୁଛନ୍ତି, ଯିବା ଆସିବା କରୁଛନ୍ତି, ପାଣି ସକାଳେ କେତେ ଥିଲା, ଏବେ କେତେ ବୃଦ୍ଧି ପାଇଛି, ପାଣି ବର୍ତ୍ତମାନ ସ୍ଥିତି ବଢୁଛି ନା
क्या कहोगे?
ପାଣି ଧୀରେ ଧୀରେ ବଢୁଛି, ଆଉ ସେପଟ ଗାଁକୁ ଯିବାକୁ ସୁବିଧା ନାହିଁ, ଗାଡ଼ି ଅଧା ବୁଡ଼ି ଯାଉଛି।
କେମିତି ଚଳପ୍ରଚଳ ହେଉଛି ଏଠି? କେମିତି କ'ଣ କରାଯାଇପାରୁଛି?
କିଛି ନାହିଁ, ଗାଡ଼ି ଗଲାବେଳକୁ ଗାଡ଼ି ଅଧା ବୁଡ଼ି ଯାଉଛି।
କେତେ ପାଖାପାଖି ଘର ଗାଁ ଘର କରୁଛନ୍ତି?
क्या जाते नहीं।
ଶୁଣୁଥିଲେ ସମସ୍ତେ, ଏବେ ପାଣି ଭିତରେ ବି ଲୋକ ରହିଛନ୍ତି, ମାନେ ସେମାନଙ୍କ ପାଖରେ ଉଦ୍ଧାର ପାଇଁ ଏପର୍ଯ୍ୟନ୍ତ ହେଇପାରୁନାହିଁ। ଆମ ପାଖରେ କହିବା, ଚିତ୍ର ଦେଖିବେ ପଛପଟେ କିଛି ଲୋକ ଅପେକ୍ଷା କରି ସେପଟେ ଯିବା ପାଇଁ, ସେପଟେ ଲୋକ ବି ଯାଇପାରୁନାହାନ୍ତି। ସବୁ ବନ୍ଧ ଉପରେ ଅପେକ୍ଷା କରୁଛନ୍ତି। ପାଣି ଯେହେତୁ ସକାଳେ ଯାଇଥିଲେ କୌଣସି କାମରେ, ପୁଣି ଫେରିଲା ବେଳକୁ ଯେତିକି ପାଣି ତାର 3 ଗୁଣ ପାଣି ଅଧିକା ବଢ଼ିଯାଇଛି। ସେମାନେ କେମିତି ସେ ଚିନ୍ତାରେ ବି ଅଛନ୍ତି। ଆପଣ କିଛି ପ୍ରତିକ୍ରିୟା ନା ଆମ ପାଖରେ କିଛି ଅଛନ୍ତି ଯେ ଆପଣ ଯେପରି ଯିବା ଆସିବା କରୁଛନ୍ତି, ପାଣି ସକାଳେ କେତେ ଥିଲା, ଏବେ କେତେ ବଢ଼ିଲାଣି?
ପାଣି ଏବେ ତ ବହୁତ ବଢ଼ିଗଲାଣି, ସକାଳେ କମ୍ ଥିଲା।
ଘର ଦ୍ୱାର କେମିତି ପାଣି ପଶୁଛି ନା ନାହିଁ?
ଘର ପାଣି ପଶିଯାଇଛି।
କେମିତି ଚଳୁଛନ୍ତି ଆପଣ?
ଚଳିବା ପାଇଁ ଅସୁବିଧା ହେଉଛି, ଘରେ ଯେ ପାଣି ପଶି।
ସମସ୍ତେ ସବୁ ସମସ୍ୟା ଭିତରେ ଅଛନ୍ତି। ବନ୍ୟା ପାଣି ଯେପର୍ଯ୍ୟନ୍ତ ନ ଛାଡ଼ିଛି ସମସ୍ତେ ଚିନ୍ତାରେ ଅଛନ୍ତି, କାରଣ ଘର ଦ୍ୱାରେ ପାଣି, ରାସ୍ତାରେ ପାଣି, ଲୋକ ବନ୍ଧ ଉପରେ କି ଛାତ ଉପରେ ଏଇଭଳି ଅବସ୍ଥାରେ ଅଛନ୍ତି। ତୁରନ୍ତ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ପାଇଁ ସାଧାରଣ ଲୋକମାନେ ଦାବି କରୁଛନ୍ତି। କୋଲରୁ ଦୀପ୍ତି ମହାନ୍ତି, ନନ୍ଦିଘୋଷ ଟିଭି।